ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଆପଣ ଜାଣିପାରୁଥିବେ ତ ମୋର ସିଚୁଏସନ୍ କ'ଣ ହେଇଛି। ତ ହଁ, ମୋର ଆକ୍ଚୁଆଲି କଲର ବୋନ୍ ଯେଉଁଟା ଏଠି ଅଛି ଆପଣଙ୍କ ଖାନ୍ଦ ପାଖରେ, ତ ସେଇଟା ଫ୍ରାକ୍ଚର୍ ହେଇଯାଇଛି, ଭାଙ୍ଗି ଯାଇଛି। ତ ତଥାପି ଆଜି ମୋର ଭାଙ୍ଗିବାର 25 ଦିନ ହେଲା। ତ 21 ଦିନରେ ଆକ୍ଚୁଆଲି ଆପଣଙ୍କର ଉରା ଚନ୍ଦାବିଲା ସେଠି ଆପଣ କଦଳୀରେ ମେଡ଼ିସିନ ଦିଅନ୍ତି। ତ ତା'ର ମଧ୍ୟ ଭିଡ଼ିଓ ଅଛି। ଦେଲା ପରେ ସେ 40ରୁ 50 ଦିନ ଭିତରେ ଠିକ୍ ହେଇଯାଏ ବୋଲି ତାଙ୍କ ଦାବି, ଆଉ ସେ ଗ୍ୟାରେଣ୍ଟି ସହିତ ଚିକିତ୍ସା କରନ୍ତି। ତ ସେଇଟା ହେଉଛି ଆମର ଚେରମୂଳିକା ଔଷଧ, ଯେଉଁଟାକି ଦେଶୀ ମେଡ଼ିସିନ ଔଷଧ ବୋଲି କୁହାଯାଇଥାଏ। ତ ସେ ଯାହା ବି ହଉ, ତ ଆମେ ସେଠୁ ଆସିଥିଲୁ। ସେଠୁ ଆସିକରି ଆମେ ପହଞ୍ଚିଥିଲୁ ପ୍ରତାପପୁର ଦେଇକରି ଖୁଣ୍ଟାରେ ବାହାରିଥିଲୁ। ଖୁଣ୍ଟାରୁ ଆମେ କପ୍ତିପଦା, କପ୍ତିପଦାରୁ କାଳ ଡ୍ୟାମ୍କୁ ଆସିଛୁ ବୁଲିବା ପାଇଁ। ତ ସେଇ କାଳ ଡ୍ୟାମ୍ର କିଛି ଝଲକ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଜାଣିପାରୁଥିବେ ବର୍ଷା ସିଜନ୍, ବର୍ଷା ଦେଉଥିବ, ମେଘ ବାଦଲ ସବୁ ରହିଥିବ। ଆଉ ଯେଉଁ ଜଙ୍ଗଲ ଦେଖୁଛନ୍ତି ନା, ଏଇ ଜଙ୍ଗଲ ଯେତେ ସବୁ ମାନେ କେମିତି କ'ଣ କୁହନ୍ତୁ ନା ଯେ ଆପଣଙ୍କର ଖରା ସହିତ ମେଘୁଆ ପାଗ ଥିବ, ତ ସେଇ ସମୟରେ ଯେଉଁ କ୍ୟାପଚର୍ କରିବାର ଗୋଟେ ମଜା ଟିକେ ଅଲଗା ଥାଏ। ମୁଁ ତ କାଳ ଡ୍ୟାମ୍ 4 ଥର 5 ଥର ହେଲାଣି ଆସିଛି। ତ ସେଇ ଭିତରେ ଖାଲି ଯେଉଁଗୁଡ଼ା ବେଷ୍ଟ ସିନ୍ ରହିବ, ତ ସେଇଗୁଡ଼ା ମୁଁ କ୍ୟାପଚର୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ବର୍ଷା ସମୟରେ କାଳ ଡ୍ୟାମ୍ର ଦୃଶ୍ୟ କେମିତି ଅଛି। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ବର୍ଷା ଦେଉଛି ବୋଲି ଆମେ ବାଲଠିଆରେ ରହିଯାଇଛୁ। ସେ ବହୁତ ବଡ଼ ବରଗଛ, ତ ଏଠି ସବୁ ଆମର ରିଲେଟିଭ୍ ବି ଅଛନ୍ତି। ତ ମୁଁ ଯାଉନି ଆକ୍ଚୁଆଲି, ତ କ'ଣ ପାଇଁ ଯାଇକି ତାଙ୍କୁ ହଇରାଣ କରିବି। ତ ଯାହା ବି ଆମେ ଯାଉଛୁ କପ୍ତିପଦା।
ଛାଡ଼ିଗଲା ପରେ ଆମେ ବାଲଢିଆରୁ ପଳେଇ ଆସିଥିଲୁ ଖୁଣ୍ଟା। ଖୁଣ୍ଟାରେ ଏଠି ଆମେ ଶିମିଳିପାଳ ହୋଟେଲ ଯେଉଁ ଅଛି ଦେଖନ୍ତୁ, ଏଠି ବହୁତ ସୁନ୍ଦର ଖାଇବା ଦେଇଥାନ୍ତି, ପୁରା ଏସି ରହୁଛି। ତ ଯାହା ବି ହଉ, ଆମେ ଏଠି ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ଖୁଣ୍ଟା ଦେଇ ଉଦଳା ଆଡ଼କୁ। ଇଏ ହେଉଛି ଉଦଳା ସିଟି। ତ ଏ ଯେଉଁ ମେନ୍ ରୋଡ଼ ଦେଖୁଛନ୍ତି, ଏଇ ମେନ୍ ରୋଡ଼ରେ ଆପଣଙ୍କର ରଥ ଟଣା ମଧ୍ୟ ହେଇଥିଲା। ଦେଖନ୍ତୁ, ସାମ୍ନାରେ ରଥ ରହିଛି। ବାସ୍, ରଥରେ ମଧ୍ୟ ବହୁତ ଭିଡ଼ ଏଠି ଆମେ ଦେଖିବାକୁ ମିଳିଥିଲା। ରଥଯାତ୍ରାରେ ଆମେ ନ୍ୟୁଜ୍ ଦେଖୁଥିଲୁ, ଆସି ତ ପାରିନଥିଲୁ। ଦେଖନ୍ତୁ, ରଥ ବି କେତେ ସୁନ୍ଦର ଭାବରେ ସଜାଇଛନ୍ତି। ତ ଆପଣ ଲେଫ୍ଟ ସାଇଡ଼କୁ ଗଲେ ସିଟି ପାଇବେ, ରାଇଟ୍ ସାଇଡ଼କୁ ଗଲେ ଆପଣ କପ୍ତିପଦା ଠାକୁରମୁଣ୍ଡା ଆଡ଼କୁ ଯାଇପାରିବେ। ବାସ୍ 200 ମିଟର ଗଲା ପରେ ଆପଣ ଗୋଟିଏ ଛକ ପାଇବେ। ଦେଖନ୍ତୁ, ଏଇ ଛକରେ ଆପଣ ଲେଫ୍ଟକୁ ଦେଇକି ଯିବାକୁ ପଡ଼ିବ, ଯେଉଁଟାକି କପ୍ତିପଦା, ଆଉ ରାଇଟ୍ ସାଇଡ଼କୁ ମଧ୍ୟ ଆପଣ ଯାଇକରି ସମୀବୃକ୍ଷ କାଳ ଡ୍ୟାମ୍ ଦେଖିପାରିବେ। ଏଇଟା ହେଉଛି ଉଦଳାର ବସଷ୍ଟାଣ୍ଡ। ଆମେ ଯେଉଁ କ୍ରସ୍ କଲି, ରାଇଟ୍ ସାଇଡ଼୍ରେ ଆପଣଙ୍କର ପେଟ୍ରୋଲ ପମ୍ପ। କିଛି ସମୟ ପରେ ଆମର ପହଞ୍ଚିଯିବ କପ୍ତିପଦା। ମାତ୍ର 10ରୁ 12 କିଲୋମିଟର ରହୁଛି ଆପଣଙ୍କର କପ୍ତିପଦା। ଏଇଠୁ ଆପଣଙ୍କର ରାଇଟ୍ ସାଇଡ଼କୁ ଯିବାକୁ ପଡ଼ିବ। ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼କୁ ଗଲେ ଆପଣଙ୍କର ଠାକୁରମୁଣ୍ଡା ରାସ୍ତା ଅଛି, ସେଠୁକୁ ଯିବେନି, ଆପଣ ସିଧା ପଳାଇ ଆସିବେ। ସିଧା ରାସ୍ତାରେ 7 କିଲୋମିଟର ଆପଣଙ୍କୁ ଆସିବାକୁ ପଡ଼ିବ। ଏମିତି ବ୍ରିଜ୍ ରହିଛି, ଆଉ ତାପରେ ପରେ ଆପଣ ଦେଖିବେ ଦୁଇ ସାଇଡ଼୍ରେ ଗଛ ଲାଗିଛି, ତା ସହିତ ଚାରିଆଡ଼େ ଆପଣଙ୍କ ଚାଷ ଜମି ରହିଛି, ଧାନ ଚାଷ କରିଥାନ୍ତି। ଆଉ ଏବେ ଆକ୍ଚୁଆଲି ବର୍ଷା ସିଜନ୍ ଚାଲିଛି, ତ ସେଇଥିପାଇଁ ଆପଣଙ୍କ ଦୃଶ୍ୟ ବହୁତ ନଜାରା ଟିକେ ଅଲଗା ଦେଖିବାକୁ ପାଉଛନ୍ତି। ଦେଖନ୍ତୁ, ମେଘ ବାଦଲ ରହିଛି, ତ ତା ସହିତ ଆପଣ ରାସ୍ତାରେ ଜର୍ଣ୍ଣି କରୁଛନ୍ତି। ତ ଟାଇମ୍ ଯଦି କୁହାଯିବ 3:30 4ଟା ବେଳକୁ ହେଇଥିଲା। ଏ ସମୟରେ ବି ମେଘ ଢାଙ୍କି ରଖିଥିଲା, ତ ଗଛପତ୍ର ସବୁ ଆପଣ ଅନ୍ଧାରିଆ ଟାଇପ୍ର ରହୁଥିଲା। ଦେଖନ୍ତୁ କେତେ ସୁନ୍ଦର ନଜାରା। ତ ଖରା ବି ଲାଗୁନଥିଲା, ବର୍ଷା ଝିପିଝିପି ପଡ଼ୁଥିଲା, ତ ତା ସହିତ ଆମେ ବାଇକ୍ରେ ଚଲାଉଥିଲୁ, ତ ତା'ର ଗୋଟେ ଅନୁଭୂତି ଆମର ନିଆରା ଥିଲା। ତ ରାସ୍ତାରେ ଆପଣଙ୍କର ଛେଳି, ଗୋରୁ, କୁକୁର ଏସବୁ ରହିଛନ୍ତି। ତ ଦେଖୁ ଦେଖୁ ଆମେ ପହଞ୍ଚି ଯାଇଥିଲୁ କାଳ ଡ୍ୟାମ୍କୁ। ଦେଖନ୍ତୁ, ଏଇଟା ହେଉଛି କାଳ ଡ୍ୟାମ୍। ବାଇକ୍ରେ ଓହ୍ଲେଇ ନଥିଲୁ, ଆମେ ବାଇକ୍ ନେଇଯାଇଥିଲୁ ଉପରକୁ। ତ ଉପରକୁ ଗଲାବେଳେ ଆପଣଙ୍କ ଲେଫ୍ଟକୁ ରାଇଟ୍କୁ ଅଛି, ତ ଆମେ ରାଇଟ୍କୁ ଯାଇନଥିଲୁ କି ପାଇଁ ନା 2 କିଲୋମିଟର ପରେ ପୁଣି ଆପଣ ବୁଲିକିରି ଯେଉଁଟାକି ଉଦଳା ଆଡ଼କୁ ରାସ୍ତା ଅଛି, ପୁଣି ଲେଫ୍ଟକୁ ଗଲେ ଆପଣଙ୍କର ଯେଉଁ ଗେଟ୍ ପଡ଼ିବ, ଯେଉଁଠି ପାଣି ଆମର ନିଷ୍କାସନ କରାଯାଇଥାଏ, ସେଇ ଜାଗାକୁ ଆପଣ ଦେଖିବାକୁ ଯାଇପାରିବେ। ସେଇଠି ହିଁ ସବୁଠୁ ବେଷ୍ଟ ଲାଗିଥାଏ। ତ ଯାହା ବି ହଉ, ଆମେ ରାସ୍ତାରେ ଗଲୁ, ତ ତା'ର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସତରେ। ମାନେ ପ୍ରକୃତି ଭରା ଆମ ମୟୂରଭଞ୍ଜ ଜିଲ୍ଲା ହେଉଛି ଅନନ୍ୟ ମନୋଭରା ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ଆମ କପ୍ତିପଦାର କାଳ ଡ୍ୟାମ୍ ଦୃଶ୍ୟ ଆପଣ ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ନଜାରା ରହୁଛି। ସତ କହିବାକୁ ଗଲେ ଆମ ମୟୂରଭଞ୍ଜ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠି ଆପଣ ପ୍ରକୃତିର ଭରପୁର ମଜା ଆପଣ ନେଇପାରିବେ। ତ ଦି ସାଇଡ଼୍ର ଦୃଶ୍ୟ ସତରେ ଆପଣଙ୍କୁ ମୁଁ ବର୍ଣ୍ଣନା କରିପାରିବିନି। ଏପଟେ ଜଙ୍ଗଲ ଟାଇପ୍ର ରହୁଛି, ଏପଟେ ସାଇଡ଼୍ରେ ଆପଣଙ୍କର ପାଣି ପୁରା ଭରିକି ରହିଛି। ତ ଏଇସବୁ ଯେଉଁ ନଜାରା ଆପଣ ଏଠି ଆସିଲେ ଥରେ କେବଳ ଏହାର ଅନୁଭୂତି ଆପଣ ଜାଣିପାରିବେ। ତ ନିଶ୍ଚିତ ଭାବେ ଯଦି ଆପଣ ମୟୂରଭଞ୍ଜ କିମ୍ବା ବାରିପଦା ଆସୁଛନ୍ତି, ଆପଣ ବୁଲିକି ଥରୁଟିଏ ନିଶ୍ଚିତ ନିଶ୍ଚିତ ଯାଆନ୍ତୁ। ତ ଆରାମସେ ଆପଣ ବାଇକ୍ରେ ବି ଆସିପାରିବେ, ବୁକ୍ କରିକି ମଧ୍ୟ ଆପଣଙ୍କ ଚାରି ଚକିଆରେ ବି ଆସିପାରିବେ, ବସ୍ ଯୋଗେ ମଧ୍ୟ ଆସିପାରିବେ। ଯଦି କୁହାଯିବ ତାହେଲେ ଆମ ମୟୂରଭଞ୍ଜରେ ବହୁତ ସାରା ଆପଣଙ୍କର ଏମିତି ଡ୍ୟାମ୍ ଅଛି। ଯଦି କୁହାଯିବ ଏଠି ଯଦି ଆମର ବୋଟ୍ ହାଉସ୍ କିମ୍ବା ଜଳକ୍ରୀଡ଼ାର ସୁବିଧା ହେଇଥାନ୍ତା, ତାହେଲେ ଆମ ମୟୂରଭଞ୍ଜର ବହୁତ ସାରା ଡ୍ୟାମ୍, ଯେମିତି ସୁଲେପା ଡ୍ୟାମ୍, ଆମର କାଳ ଡ୍ୟାମ୍, ଦେଉଳି ଡ୍ୟାମ୍, ବାଙ୍କବୋଳ ଡ୍ୟାମ୍, ନେସା ଡ୍ୟାମ୍, ଦେଓମାଳି ଡ୍ୟାମ୍, ଏଇ ଯେଉଁ ଚାଲିବାରେ ସରକାରଙ୍କ ଉପରେ ଯେଉଁ ଚାପ ଆମର ପ୍ରୟୋଗ କରୁଥାନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜର ଅର୍ଥନୀତି ଅଭିବୃଦ୍ଧି ହେବା ସହିତ ଏଠାରେ ବେକାରୀ ସମସ୍ୟା ବହୁ ମାତ୍ରାରେ ଦୂର ହୋଇପାରିଥାନ୍ତା। ତ ସରକାର କାହିଁକି ଯେ ଆମ ମୟୂରଭଞ୍ଜକୁ ଏତେ ଅବହେଳା କରୁଛୁ?
ଅବହେଳା ମାନେ କରୁଛନ୍ତି। ତ ସେଇଟା ବୋଧେ ରାଜନୀତି ଠିକ୍ସେ କରୁନାହାନ୍ତି। ସବୁବେଳେ ରାଜନୀତି ମାନେ ମେ ମେ ତୁ ତୁ ସବୁ ଏମିତି ହେଉଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛି କାଳ ଡ୍ୟାମ୍ରେ। ଏବେ ବର୍ଷା ସିଜନ୍ ହେଉଛି, ପାଣି ମଧ୍ୟ ବହୁତ ସଫିସିଏଣ୍ଟ ରହିଛି, ହେଲେ ମଧ୍ୟ ଗେଟ୍ ସବୁ ବନ୍ଦ ଅଛି। ତ ନର୍ମାଲି ଯଦି କୁହାଯିବ, ଏବେ ବର୍ଷା ହେଉଛି, ପୁଣି ତା ସହିତ ଆପଣଙ୍କର ଖରା ଛାଡ଼ିଛି।
କାଳ ଡ୍ୟାମ୍ରୁ ଆପଣ ଯଦି ମାର୍କ କରିବେ, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଗୋଟେ ପାହାଡ଼ ଅଛି, ସିଏ ହେଉଛି ଶମି ବୃକ୍ଷ, ଯାହାକି ଆମ ମୟୂରଭଞ୍ଜର ସବୁଠାରୁ ବଡ଼ ପାହାଡ଼, ଯେଉଁଟାକି ତାର ନାଁ ଶମି ବୃକ୍ଷ ରହିଛି। ଆପଣ ତାକୁ ଆସିବେ କେମିତି? ବାରିପଦାରୁ ଆପଣଙ୍କ ଏଠି ଉଦଳା ଦେଇକି ଆସିଲେ 60 କିଲୋମିଟର ରହିବ। ଯଦି ଆପଣ କପ୍ତିପଦା ଦେଇକି ଆସିବେ ତାହେଲେ 67 କିଲୋମିଟର ହେବ, ଯାହାକି ଆପଣଙ୍କର କପ୍ତିପଦାରୁ ମାତ୍ର 7 କିଲୋମିଟର ଭିତରେ ରହୁଛି ଆମର ଏଇ କାଳ ଡ୍ୟାମ୍। ତ କାଳ ଡ୍ୟାମ୍ ଦେଖିବା ସହିତ ଆପଣ ଶମି ବୃକ୍ଷ ଜମା ବି ଭୁଲିବେ ନାହିଁ ସେ ଦେଖିବାକୁ। ତା ସହିତ ଆପଣଙ୍କର ଦେବକୁଣ୍ଡ ରହିଛି, ଦେଖିପାରିବେ।
କୁଲୁ ଆମର ଇନଷ୍ଟାରେ ଷ୍ଟୋରି ବନେଇବାରେ ଲାଗିଛି, ଆଉ ମୁଁ ବାସ୍ ଦେଖି ସାରିଛି ନା, ତେଣୁ ବିଶେଷ ଇଚ୍ଛା ହେଉନି, ଇଣ୍ଟରେଷ୍ଟ ହେଉନି। ବାସ୍ ଖାଲି ମାନେ କ'ଣ କହିବି, ଅପଡ଼େଟ୍ ଦେବା ପାଇଁ ଏ ଭିଡ଼ିଓଟି ମୁଁ ବନାଉଛି। ତ ପାଣି ଆପଣଙ୍କୁ ଯଦି କେତେ ଉଠିଛି, ମୁଁ ଆପଣଙ୍କୁ ତା'ର ଭିଡ଼ିଓ ଟିକେ ଟିକେ ଉଠେଇବି, କେତେ ପାଣି ଆସିଛି। ପାଣି ତ ସଫିସିଏଣ୍ଟ ରହିଛି ଏଠି। ତ ମୁଁ କିଛି କିଛି ସିନେରୀ ଗୁଡ଼ା ମୁଁ କ୍ୟାପଚର୍ କରିକି ଆପଣଙ୍କର ଏଇ ଭିଡ଼ିଓରେ ରଖିବି। ଏତେ ବଢ଼ିଆ ରୁମ୍ଟା। ଅଧଘଣ୍ଟେ ପାଖାପାଖି ଆମେ ଏଠି ରେଷ୍ଟ ନେଇଗଲି। ବର୍ଷା ବହୁତ ଜୋର ହେଇଥିଲା ନା, ତ ଆକ୍ଚୁଆଲି ବର୍ଷାରେ ଆମେ ଯାଇପାରୁନଥିଲୁ, ସେଥିପାଇଁ ଏଠି ଶୋଇଯାଇଥିଲି। 10 ଟଙ୍କା କହିଦେ, ଆଉ ଥରେ ଆସିଲେ ଦେବି। ଏକାଥରେ ବିୟର ବୋତଲ ନେଇକି ଆସିବା କହିଦେ। ବାରିପଦା।
କାଲ ବିଷେଇ ନା କାଲ ବେତନଟି।
କାଲ ବେତନଟି। ତ ଆଜିର ଭିଡ଼ିଓ ଆମର ଏଇଠି ସମାପ୍ତ କରିବା। ସେ ଯୋଉ କଥାଟା ନା, ଏତିକି ଥାଉ ଏତିକି ଥାଉ, ଯୋଉ ସେଇଟା ଟିକେ ରଖିବାକୁ ନହେଲେ ଭଲ ଲାଗେନି। ଦେଖିବୁ ହାମ୍ସ ଅଛି ସେପଟେ।